ଓଂ ନମଃ ଶିବାୟ।
ଶିବାୟ।
ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା ଉଭୟ ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଯୁଦ୍ଧ ଚାଲିଥିଲା, କୁବେରଙ୍କ ପୁଷ୍ପକ ବିମାନ ନେଇକି ପଳେଇଲା ରାବଣ। ଯକ୍ଷଗଣ ଭୟଭୀତ ହେଇକି ପଳାୟନ କଲେ କୈଳାସକୁ। ତାପରେ ନନା କଣ ହେଲା ଶୁଣ।
ତାପରେ ଟିକେ ଶାନ୍ତ ପଡ଼ିଥିବ, ଦେଖିବା ତାପରେ କଣ ବହି କଣ କହୁଛି ପୁରାଣ।
ହଁ
ବଦନ୍ତି ଯେ ବୈଧାତ୍ର ମୁନି ଗଣେ ଶୁଣ, କୈଳାସ କନ୍ଦରେ ଆଶ୍ରା ନେଲେ ଯକ୍ଷ ଗଣ।
ଶୁଣ ଗଣ,
ତହିଁ ପରେ କୁବେରଙ୍କ ସୁତ କର ଯୋଡ଼ି ଜଣାଇଲେ ଶିବଙ୍କର ପାଦ ତଳେ ପଡ଼ି। ଭୋ ପ୍ରଭୁ ମୋ ପିତା ହାରି ଅଛନ୍ତି ଜୀବନ, ତୁମ୍ଭେ ଦୟା କରି ତାଙ୍କୁ ଦିଅ ଜୀବଦାନ। ଈଶ୍ୱର ଶୁଣି ସେ ନଳ କୁବେରଙ୍କ ବାଣୀ, ଅମୃତ ଦୃଷ୍ଟିରେ ଚାହିଁ ଦେଲେ ସବୁ ଜାଣି। ତତକ୍ଷଣେ ପ୍ରାଣ ପାଇ ଉଠି ଧନେଶ୍ୱର, ପ୍ରଭୁଙ୍କୁ କହିଲେ ଶିରେ ଯୋଡ଼ି ଦୁଇ କର। ଯେଉଁ ରୂପେ ଲଙ୍କା ଜୟ କଲା ଦଶମଥା, ଦୁଃଖରେ କୁବେର ସବୁ କହିଲେ ସେ କଥା। ଶଙ୍କର ବୋଇଲେ ତୁମ୍ଭେ ନ ବିଚାର କିଛି, ବହୁତ ପ୍ରକାରେ ରାବଣକୁ ଜୟ ଅଛି। ତୁମ୍ଭଙ୍କୁ ଅଳକାପୁର ଦେଉଅଛି ମୁହିଁ, ସେ ଭୁବନ ମଧ୍ୟେ ଥିଲେ ଭୟ କିଛି ନାହିଁ।
ଯକ୍ଷଗଣ ଭୟଭୀତ ହେଇ ପଳେଇ ଆସିଥିଲେ। ସାଙ୍ଗରେ କୁବେର ପୁତ୍ର ନଳ ପହଞ୍ଚିଗଲେ ଆସି। ଭଗବାନ ଶଙ୍କର ବସିଛନ୍ତି। କଣ ହେଲା କଣ ହେଲା କଣ ହେଲା? ନା ଆଜ୍ଞା, ମୋ ପିତା ବଞ୍ଚି ଥାଉ ଥାଉ ମୃତ ଗଦାଘାତରେ ରାବଣର।
ତାକୁ ବଞ୍ଚାଅ,
ଆପଣ ଦାନ ଦେଇଥିବା ପୁଷ୍ପକ ବିମାନ ଏବେ ଆଉ ମୋ ପିତାଙ୍କ ପାଖରେ ନାହିଁ। ନା କଣ ହେଲା? ନା ତାକୁ ରାବଣ ନେଇଗଲା। ଲକ୍ଷ ଲକ୍ଷ ଯକ୍ଷଙ୍କୁ ରାବଣ ମାରିଦେଲା। ମୋ ପିତା ଦେବକୂଳରେ ଜନ୍ମ, ଗୋଟିଏ ଦେବତାର ପରାଜୟ କଣ ପ୍ରଭୁ ଶଙ୍କର ଶ୍ରୀ ଶ୍ରୀ ମହାଦେବଙ୍କର ପରାଜୟ ନୁହେଁ କି? ମହାଦେବ ଟିକିଏ ଗମ୍ଭୀର ହେଲେ, ମନେ ମନେ ଭାବିଲେ ମେରେ ବିଲ୍ଲି ମୁଝେ ମିଆଉଁ, ମୋରି ଠାରୁ ବର ନେଲା, ପ୍ରଥମେ ମୋ ଦେବକୂଳ ଉପରେ ଆକ୍ରମଣ କଲା।
ମୋ ଆକ୍ରମଣ।
ଅନ୍ତର୍ଯାମୀ ଆଖି ବୁଜି ସବୁ ବୁଝିଗଲେ, ପରିସ୍ଥିତି କଣ ଜାଣିଗଲେ। ଆଗେ କୁବେରଙ୍କୁ ଉଠେଇ ଦେଲେ, କହିଲେ କୁବେର ଉଠ, ପୁନର୍ଜୀବଦାନ ଦେବି ମୁଁ ତମକୁ, ଭାବନି ତୁମ ଦେବସତ୍ତା ବିନାଶ ହେଇଗଲା, ହେଇନାହିଁ। ଉଠିଲେ କୁବେର, ଆଖି ଲୁହ ଛଳ ଛଳ। ଆଜ୍ଞା ମୁଁ ଅଗ୍ରଜ, ଅନୁଜ ମତେ ମାରିଲା, ଆଠୁ ବଡ଼ ଅପମାନ ଆଉ କିଛି ନାହିଁ ମୋ ପାଇଁ। ମୁଁ ଏବେ କଣ କରିବି? ନା ତୁମେ ଯଦି ଭାବୁଥାଅ ମୁଁ ରାବଣ ବିରୁଦ୍ଧରେ ଯୁଦ୍ଧ କରିବି, ହବ ନାହିଁ। ନା କାହିଁ? ନା ରାବଣ ପରା ମୋ ବଳରେ ବଳିଆ, ମୁଁ ପରା ତାକୁ ବର ଦେଇଛି। ଚମକି ପଡ଼ିଲେ କୁବେର, କହିଲେ ପ୍ରଭୁ ଏମିତି ଅପାତ୍ରକୁ ବର ଦେଲେ ଆପଣ? ମହାଦେବଙ୍କଠୁ ବର ନବ, ଦେବଙ୍କ ଉପରେ ପରୀକ୍ଷା କରିବ, ଆମ ଘରୁ ଦିଆ ଆସିଲେ ନବ, ଆମ ଚାଳରେ ନିଆଁ ଲଗେଇଦବ। ବୁଝିଲ ନନା, ଇଏ କେମିତି କଥା ପ୍ରଭୁ? ଭଗବାନ କହିଲେ କୁବେର, ରାବଣର ଇଏ କିଛି ଜୟ ନୁହଁ, ଆଗକୁ ଅନେକ ଜୟ କରିବ। କିନ୍ତୁ କୁବେର ହେ, ଇଏ ମନେ ରଖ, ଏ ଦୁନିଆରେ କେହି କୋଳି ଖାଇ କୋଳି ମଞ୍ଜି ପୋତି ନାହିଁ। ପୃଥିବୀର କୌଣସି ଚୌକି କାହାର ସବୁଦିନ ପାଇଁ ନାହିଁ। ଆଜି ଆପଣ ଯୋଉଠି ଅଛନ୍ତି କାଲି ନଥିଲେ, ଏହା ଯଦି ସତ୍ୟ, ଆଜି ଆପଣ ଯୋଉଠି ଅଛନ୍ତି କାଲି ମଧ୍ୟ ନଥିବେ, ଏହା ସେହିପରି ଏକ ଚରମ ପ୍ରଚଣ୍ଡ ଏବଂ ମହାନ ସତ୍ୟ। ନା ତେବେ କଣ ହବ? ନା ତାହା ସମୟ କହିବ। ମୋ ବଳରେ ବଳିଆନ ହେଇଛି ମୋ ଭକ୍ତ ସିଏ, ମୋ ତାଣ୍ଡବ ରଚନା କରିଛି, ମୋର ସ୍ତୁତି କରିଛି, ମୋ ପାଇଁ ଯଜ୍ଞ କୁଣ୍ଡରେ ନିଜର ଗୋଟିଏ ପରେ ଗୋଟିଏ ଗୋଟିଏ ପରେ ଗୋଟିଏ 9ଟା ମୁଣ୍ଡକୁ ବଳି ଦେଇ ଦେଇଛି। ମରିବାକୁ ଦେବିନି ତାକୁ। ଆଉ କିଛି କାଳ ଇତିହାସ ତିଆରି ହବ, ବିଷ୍ଣୁ ଲୀଳା ନହେଲେ କେମିତି ପ୍ରକାଶିତ ହବ? କୁବେର କହିଲେ କଣ? ନା ନାଇଁ ନାଇଁ, ମୁଁ କହିବି ନାହିଁ, ଭୁଲ ହେଇଗଲା, ଆଉ କହିବା ଦରକାର ନାହିଁ। ତମର ମନ ଦୁଃଖ କଣ?
ନା ପୁଷ୍ପକ ବିମାନ ପଳେଇଲା। ନା ଆଚ୍ଛା। ନା ଆଉ କ'ଣ ପଳେଇଲା? ନା ସ୍ୱର୍ଣ୍ଣପୁରୀ ଲଙ୍କା ପଳେଇଲା। ନା ଲଙ୍କାଟା ପଳେଇଲା, ଏତିକି ମନ ଉଣା କରୁଛ? ଗୋଟିଏ ଲଙ୍କାର ଯେତିକି ସୌନ୍ଦର୍ଯ୍ୟ ଇଣ୍ଟୁ କୋଟିଏ ଗୁଣି ଦିଅ।
କିଏ?
କୋଟିଏ ଲଙ୍କାର ସୌନ୍ଦର୍ଯ୍ୟ ଥିବା ପାବନ ଅଳକାପୁରୀକୁ ମୁଁ ତମକୁ ପ୍ରଦାନ କରୁଛି, ଯାଅ।
ବାহ, ସେଇଠି ରୁହ,
ଛୁଞ୍ଚିଟେ ହଜେଇ ମନ ଦୁଃଖ କରୁଥିଲ, ଜାହାଜ ଦେଇଦେଲି।
ବାସ୍,
ମୁଦିଟେ ହଜେଇ ମନ ଦୁଃଖ କରୁଥିଲ, ସୁନାହାରଟା ଦେଇଦେଲି। ଗୋଡ଼ିଟେ ହଜେଇ ମନ ଉଣା କରୁଥିଲ, ପର୍ବତଟା ଦେଇଦେଲି। କୁବେର, ଏବେ ଶାନ୍ତି ତ?
ଏବେ ଶାନ୍ତି ତ?
କୁବେର ସ୍ମିତ ହାସ୍ୟ ଦେଲେ। ଭଗବାନ ଡାକିଲେ କୁବେରଙ୍କୁ ପାଖକୁ, କହିଲେ କୁବେର, ଅନେକ ସମୟରେ ଯାହା ହୁଏ ଜଗତର କଲ୍ୟାଣ ପାଇଁ, କିଛି ଖରାପ ଘଟଣା ପଛରେ ଆଗାମୀ ସମୟରେ ଭଲ ଇତିହାସଟେ ଯୋଡ଼ି ହେବାକୁ ତିଆରି ହେଇଥାଏ। ଏ ପୃଥିବୀରେ କୌଣସି ଘଟଣା ବିନା କାରଣରେ ଘଟେ ନାହିଁ। ରାବଣ ତୁମକୁ ମାରିଛି, ଆର ପ୍ରତିଫଳ ତମେ ପାଇବ।
କଣ କୌଣସି କାରଣ ଅଛି
ଅଛି, ଅପେକ୍ଷା କର, ମୋ ଭକ୍ତ ସିଏ, ତାକୁ କ୍ଷମା କର, ଯାଅ।
ତାଙ୍କ?
କୁବେର ଆନନ୍ଦିତ ହେଇଗଲେ, କହିଲେ ଯା ହଉ ମତେ ଅଳକାପୁରୀ ମିଳିଗଲା। ଇଏ ଗୋଟେ ମ୍ୟାନେଜମେଣ୍ଟ ପାଠ। ଆପଣ କହିବେ କେମିତି? ନା ମହାଦେବଙ୍କ ପାଖକୁ କମ୍ପ୍ଲେନ ଆସିଲା, ଦେବ ଜଣେ ଆଣିକି ଆସିଲେ, ତାଙ୍କ ନିଜ ଡିପାର୍ଟମେଣ୍ଟ ଲୋକ, ଆଜ୍ଞା ମତେ ରାବଣ ବୋଲି ଜଣେ ମାରିଲା।
ହୁଁ
ବସ୍ଙ୍କ ପାଖକୁ କମ୍ପ୍ଲେନ ଆସିଛି। ବସ୍ ଲକ୍ଷ୍ୟ କଲେ ଯାହାକୁ ମାରିଛି, ଯିଏ ମାରିଛି
ହୁଁ ତାକୁ ଦାବି ଦବା ଆଗ।
ସିଏ ମୋ ଭକ୍ତ, ଯାହାକୁ ମାରିଛି ସିଏ ମୋ ଡିପାର୍ଟମେଣ୍ଟର ଲୋକ।
ହୁଁ
ଆଗେ ଯାହାକୁ ମାଡ଼ ଯିଏ ଖାଇଛି ତାର ଡ୍ୟାମେଜ ହେଇଛି, ଡ୍ୟାମେଜ ମ୍ୟାନେଜମେଣ୍ଟର କଥା ଆସିଗଲା।
ହୁଁ ଭରଣ ଦେଇଦେଲେ, ଭରଣ
ଯୋଉ ଲୋକ ହରେଇଛି ଆଗେ ତାକୁ ଦେଇଦିଅ। କହିଲେ ଛୁଞ୍ଚି ହରେଇଛୁ, ନେ ଜାହାଜ ନେଇଯା, ଯା।
ସିଏ ଏକାଥରେ ପାଟି ଚୁପ୍।
ଚୁପ୍ ହେଇଗଲା। ଏପଟେ ଯେତେବେଳେ ତାଙ୍କ ନ୍ୟାୟ ଅନ୍ୟାୟର କଥା ଉଠିଲା, ତାଙ୍କୁ ବୁଝେଇ ଦେଲେ, କହିଲେ ନା ନା ସେୟା ନୁହଁ, ଏ ଘଟଣା ଘଟିବା ପଛରେ ଆଉ କିଛି ମହତ ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟକୁ ଅପେକ୍ଷା କର।
କିଛି କାରଣ ଅଛି,
ଯେତେବେଳେ ଲୀଳା ପ୍ରକାଶିତ ହବ, ଶାସ୍ତ୍ର ପ୍ରକାଶିତ ହବ, କାରଣ ହବ ତମେ।
ସମସ୍ତେ ଜାଣିବେ। ହଁ, ବାସ୍।
କାରଣ ତମଠୁ ପୁଷ୍ପକ ବିମାନ ନବାକୁ ତାର ଶିବ ଦରକାର ଥିଲେ। ଅର୍ଥାତ୍ ବିଶାଳ କାବ୍ୟର କାରଣ କିଏ? ନା ତମେ କୁବେର, ଧନପତି କୁବେର।
କୁବେର।
ଯାଅ ଯାଅ ଯାଅ, ଲଙ୍କାଘର ସ୍ୱର୍ଣ୍ଣମୟୀ ଲଙ୍କାକୁ ହରେଇଥିଲ, ଅଳକାପୁରୀ ମୁଁ ତମକୁ ଦେଇଦେଲି, ଯା। ତାପରେ କଣ ହେଇଛି ନନା, ପଢିକି ଶୁଣା।
ତାପରେ ଯକ୍ଷ ରକ୍ଷ ଗଣ ତୁଲେ ବନ୍ଧୁ କୁଟୁମ୍ବକୁ ସଙ୍ଗେ ନେଇ ଚାଲି ଯାଅ ଅଳକାପୁରକୁ, ତହିଁରେ ନିବାସ କର, ଭୟ ଆଉ ନାହିଁ, ବିପଦ ପଡ଼ିଲେ ରକ୍ଷା କରିବି ମୁଁ ଯାଇ।
ଆହା, ଯାଅ ଯାଅ ଅଳକା ଯାଅ।
ପ୍ରଭୁଙ୍କ ମୁଖରୁ ଆଜ୍ଞା ପାଇ ନିରାଧାର, ଅଳକା ଭୁବନେ ଯାଇ ରହିଲେ କୁବେର। ଦିବ୍ୟ ଶୋଭା ଦିଶୁଛି ସେ ବିଚିତ୍ର ଭୁବନ, କଳସମାନଙ୍କ ଜ୍ୟୋତି ଦିଶେ ଭିନ୍ନ ଭିନ୍ନ। ମାଣିକ୍ୟ ମୁକୁତା ଅଛି ଲମ୍ବି କେରି କେରି, ଦେଉଳ ମଣ୍ଡପ ମେଢ଼ ଜଗତି ପାଚରି।
ଆହା,
ତ୍ରିପୁର ତ୍ରିପୁର ଗୃହ ଅଛଇ ବହୁତ, ସବୁ ହୋଇ ଅଛି ସୁଧ ସ୍ୱର୍ଣ୍ଣରେ ନିମିତ୍ତ। ସମାନ ନୁହଇ ତାର ତୁଲେ ସ୍ୱର୍ଗପୁର, ଦେଖିଣ ପରମ ତୋଷ ବୋହିଲେ କୁବର। ପୁଣ୍ୟସ୍ଥାନ ଅଟଇ ସେ ସଦା ଜୟଯୁକ୍ତ, ସଦା ଚତୁର୍ପାଦ ହୋଇ ବିଜେ ଲୋକମାତ। ଚନ୍ଦ୍ର ତୁଲ୍ୟେ ଦୀପ୍ତିମନ୍ତ ଦିଶଇ ସେ ପୁର, ଯୁବକ ହୁଅଇ ତହିଁ ଗଲେ ବୃଦ୍ଧ ନର। ଲୋଭ ମୋହ ହିଂସା କପଟ ଯେ ତହିଁ ନାହିଁ, ଯାହା ବାଞ୍ଛା କଲେ ତାହା ସତ୍ୱରେ ମିଳଇ।
କହିଲେ ଅଳକାପୁର ଗୋଟେ ଏମିତି ପୁର, ଏ ପୁରରେ ମାୟା ନାହିଁ, ଏ ପୁରରେ ମୋହ ନାହିଁ, ଏ ପୁରରେ ବାଘ ଛେଳି ଗୋଟାଏ ତୁଠରେ ପାଣି ପିଅନ୍ତି, ଏଠି ପରସ୍ପର ଭିତରେ ଶତ୍ରୁତା ନାହିଁ, ଏଠି ହସର ପ୍ରତିବଦଳରେ ହସ ମିଳେ।
ହଁ, ବୁଢ଼ାଟିଏ ଗଲେ ଯୁବକଟିଏ ହେଇଯାଉଛି।
ହଁ, ଯୁବକଟିଏ ସେଠି ହେଇଯାଏ। ପ୍ରତି କ୍ଷେତ୍ର କ'ଣ ସେ କ୍ଷେତ୍ରବାସୀଙ୍କୁ କ୍ଷେତ୍ରର ମହିମାରୁ ଜଣା ପଡ଼ିଯାଏ। ଆପଣଙ୍କର ମନେ ଅଛି ସେ କଥା, ଯେବେ ବ୍ରହ୍ମା ଆସିଲେ ପ୍ରଥମେ ଶ୍ରୀକ୍ଷେତ୍ର, ବ୍ରହ୍ମା ଦେଖୁଛନ୍ତି ଗୋଟେ କାକଟାଏ ରୋହିଣୀ କୁଣ୍ଡରେ ଗାଧେଇ ପଡ଼ିଲା। ଗାଧେଇ ପଡ଼ିବା ପରେ ତାର ଚାରିଟା ହାତ ବାହାରିଗଲା। ବ୍ରହ୍ମା ଆଁ କରିକି ଚାହିଁଲେ, କହିଲେ କ୍ଷେତ୍ର ଏମିତି କ'ଣ? ନା ଏ କ୍ଷେତ୍ରକୁ ଯିଏ ଆସେ ସେ ସାକ୍ଷାତ ବିଷ୍ଣୁ ପାଲଟିଯାଏ। ଯଦି ଆପଣ ରାମାୟଣକୁ ଯିବେ ଆଉ ଗୋଟିଏ କଥା ଆପଣ ପାଇବେ। ଶତ୍ରୁଘ୍ନ ଆସିଛନ୍ତି ନିମନ୍ତ୍ରଣ ଦେବା ପାଇଁ ଶ୍ରୀକ୍ଷେତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ।
ଭିତରକୁ ଯାଇନାହାନ୍ତି, ପାଚେରୀ ବାହାରେ ଘୋଡ଼ା ବାନ୍ଧି ଦେଇଛନ୍ତି। ଲୋକମାନେ ଦର୍ଶନ କରିବାକୁ ଯାଉଛନ୍ତି। ଶତ୍ରୁଘ୍ନ ଦେଖୁଛନ୍ତି ଦି ହାତିଆ ଦି ଗୋଡ଼ିଆ ଲୋକମାନେ ଗଲେ, ବାହାରିଲା ବେଳୁ ସବୁ ଚାରିଟା ଲେଖା ହାତ ହେଇକି ବାହାରିଛନ୍ତି। ଶତ୍ରୁଘ୍ନ ଜଣେ ସେବକଙ୍କୁ ଡାକି ପଚାରୁଛନ୍ତି, ଭାଇ ଏ ଦେଉଳ ଭିତରେ କୋଉ ଦେବତା ରହେ କି? ସେବକ ହସି କହିଲେ, ଏତେ କଥା ଜାଣିଛ, ଏ ଦେଉଳ ଭିତରେ କୋଉ ଦେବତା ରହୁଛି ଜାଣିନ? ଶତ୍ରୁଘ୍ନ କହିଲେ, ମୋ ସହିତ କଣ ଏମିତି କଥାବାର୍ତ୍ତା କରୁଛ? ମୋ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଭାଇ। ନା ବାପାରେ, ତୋ ଶ୍ରୀରାମ କେତେ ବର୍ଷ ହେଲା ଜନ୍ମ ହେଇଥିବେ? 50, 60, 100, 150? ନା ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପର ବାପା, ତାଙ୍କ ବାପର ବାପା, ତାଙ୍କ ବାପର ବାପା, ତାଙ୍କ ବାପର ବାପା, ଯେତେବେଳେ ଏ ପୃଥିବୀରେ କେହି ନଥିଲେ, ଆ ଭିତରେ ଗୋଟେ କାଠଗଡ଼ ଅଛି, ସିଏ ଥିଲା। ଆଶ୍ଚର୍ଯ୍ୟ ହେଇକି ଚାହିଁଲେ ଶତ୍ରୁଘ୍ନ, କହିଲେ ଆଚ୍ଛା ଏଇଟା ତ ଜାଣିଲି, ଇଏ ସର୍ବପ୍ରାଚୀନ ଦେବତା। ଆଉ ନା ପ୍ରାଚୀନ ତ ଭାଇ ଏଇଠିକି ଆସିଥିଲେ, ଦର୍ଶନ କଲେ, ଗଲାବେଳେ ଶିବଲିଙ୍ଗ ପୂଜିବେ ବୋଲି ଲାଉଟେ ପୋତି ଦେଇକି ଯାଇଥିଲେ, ଯା ଦେଖିବୁ ଆଗରେ ଲୋକନାଥ ମନ୍ଦିର। ଆଉ ତୁ କଣ ଏତେ କଥା କହୁଛୁ? ନା ମତେ ଟିକେ ବୁଝେଇ ଦିଅ, ଦି ହାତିଆ ଲୋକ ଯାଉଛନ୍ତି, ଚାରି ହାତିଆ ବାହାରୁଛନ୍ତି। ନା ସେ କାଠଗଡ଼କୁ ଦେଖିଦେଲେ ମାନବ ବି ମାଧବ ପାଲଟି ଯାଏ, ସାଧାରଣ ମଣିଷ ବି ବିଷ୍ଣୁ ପାଲଟି ଯାଏ। ଦର୍ଶନ ମାତ୍ରେନ ମୋକ୍ଷ। ଇଏ ହଉଛି କ୍ଷେତ୍ର ମହିମା। ସେମିତି ଅଳକାପୁରର କ୍ଷେତ୍ର ମହିମା କହୁଛନ୍ତି, ବାର୍ଦ୍ଧକ୍ୟ ଜରାଗ୍ରସ୍ତ ପଳିତ ବାଳ ଦଳିତ ତିଳ ବୃଦ୍ଧ ଶରୀର ହସ୍ତେ ଯଷ୍ଟିକ, ଯେତେ ବୟସ୍କ ଆଉ ବାର୍ଦ୍ଧକ୍ୟର ଲକ୍ଷଣ ଅଛି, ସେ ବ୍ୟକ୍ତି ବି ଯଦି ଯାଇ ଅଳକାପୁରରେ ପହଞ୍ଚିଯାଏ, ତା ବାର୍ଦ୍ଧକ୍ୟ ଶେଷ ହେଇଯାଏ, ଯୁବକର ଉନ୍ମାଦ ଆସିଯାଏ।
ସେ ଯୌବନ ହେଇଛି
ଯା ଯା ଯା, ସେଇ ଅଳକାପୁରରେ ସାଙ୍ଗ ସାଥୀ ଆତ୍ମୀୟମାନଙ୍କୁ ନେଇ ରୁହ। ଏପଟେ କୁବେର ଯାଉଛନ୍ତି ଅଳକାପୁର, ଏବେ ରାବଣ ପ୍ରବେଶ କରିବେ କୋଉଠିକି ନା ସ୍ୱର୍ଣ୍ଣମୟୀ ଲଙ୍କାକୁ।
ଲଙ୍କାକୁ।
ତାପରେ ଶାସ୍ତ୍ର କଣ କହୁଛନ୍ତି ନନା କୁହ।
ଆଚ୍ଛା, ସେଇ କୁବେର କଥା ଚାଲିଛି।
ହଁ,
ସେ ଦିବ୍ୟ ଭୁବନେ ବାସ କଲେ ଧନପତି, ନିଧି ଗଣ ଯକ୍ଷ ଗଣ ସଙ୍ଗତେ ଅଛନ୍ତି। ସେ ଭୁବନେ ରହି ଲଙ୍କା ପୁର ପାଶୋରିଲେ, ଶିବଙ୍କ ଅଭୟ ପାଦ ପଦ୍ମ ପୂଜା କଲେ। ଏଥୁ ଅନନ୍ତରେ କଥା ଶୁଣ ହେତୁ କରି, କୁବେର ପଳାଇ ଯାନ୍ତେ ଯୁଦ୍ଧି ଅପସରି।
ଆହା,
ରଣ ଜୟ କରି ଆନନ୍ଦରେ ଦଶ ମୁଖ, ଭୂମଣ୍ଡଳ କମ୍ପାଇଲା ମୁଖେ ଭରି ଶଙ୍ଖ। ଢୋଲ ଦମା ଆଦି ବାଦ୍ୟ ବଜାଇ ହରସେ, ଲଙ୍କା ଗଡ଼ ମଧ୍ୟେ ଯାଇ ପଶିଲେ ରାକ୍ଷସେ। ରାବଣଙ୍କୁ ସମସ୍ତଙ୍କ ଆଗରେ ଚଳାଇ, ପ୍ରଶସ୍ତ ଗଲା ତା ପଛେ ଅସୁରଙ୍କୁ ନେଇ। ସ୍ୱର୍ଣ୍ଣମୟ ଲଙ୍କାପୁର ଅତି ଶୋଭାବନ, ଦୀର୍ଘ ସତେ ଜୁଣ ତାର ପ୍ରତି ସତେ ଜୁଣ। ତହିଁକି ବେଢ଼ିଛି ପାଚେରୀ ଯେ ମେଘନାଦ, 10 ଜୁଣ ଓସାର ଯେ ସୁଧ କମ୍ବୁଜନ। କାଙ୍ଗୁଲା ପିତୁଳା ଧାଡ଼ି ଧାଡ଼ି ଚିତ୍ରକମ, ଭିତରେ ସୁନ୍ଦର ବାହାରକୁ ମନୋରମ। ମଇଦାଗଣ ତହିଁ କମଳ ଯେ ଶିରି ଘଞ୍ଚ, ସବାକ୍ଷ ଜଳାରେ ଭାଡ଼ି ଦିଶଇ ସୁନଚ। କାହିଁ ଚୋରି ଦ୍ୱାର ଅଛି କାହିଁ ବାଘ ମୁହିଁ, ଅସି ଯୁଝିବାକୁ ଠାବ ରହି ଅଛି କାହିଁ। ସୁବର୍ଣ୍ଣ ପିଣ୍ଡା ଗୁରୁଜ ଅଛି ଠାବେ ଠାବେ, କୁହାଡ଼ି ଜଗତେ ଫେରବାଙ୍କ ଅନୁଭବେ। ମଧ୍ୟରେ ବିରାଜୁ ଅଛି ସ୍ୱର୍ଣ୍ଣମୟ ଲଙ୍କା, ତହିଁ ବାସ କରିଥିଲେ ନାହିଁ କିଛି ଶଙ୍କା। କନ୍ଦି ଯେ ବିକନ୍ଦି ଖୋଳ ବାହ୍ୟ ରାଜଦଣ୍ଡ, ଯତନରେ ବାଣ୍ଟି ଅଛି କରି ଖଣ୍ଡ ଖଣ୍ଡ। ସୁବର୍ଣ୍ଣର ଘର ମାନ ଦିଶନ୍ତି ସୁନ୍ଦର, ଦେଉଳ ମଣ୍ଡପ ତହିଁ ରହିଛି ଅପାର। କାହିଁ କାଚ ବାଡ଼ କାହିଁ ରଜକତ ଓଜ, ଦେଉଳ ଅଟାଳି ନିନ୍ଦେ ଚନ୍ଦ୍ରମାର ତେଜ। କେଉଁ ଘର କରିଅଛି ରକତରେ ନିର୍ଭା, ତା ମଧ୍ୟେ ବିରାଜେ ପୁଣି
ରଜତରେ ନିର୍ଭା।
ରଜତରେ ନିର୍ଭା, ତା ମଧ୍ୟେ ବିରାଜ ପୁଣି ମୁକୁତାର ପ୍ରଭା।
ହଁ, ହୀରା ମୋତି ମାଣିକରେ ଘର ହେଇଛି।
ଆହା,
ପୁରାଣ ଏଇଥିପାଇଁ ପାଠ କରାଯାଏ, ଗୋଟିଏ ଦେଶର ଅତୀତ ବୁଝିବେ। ଆପଣ କହିବେ କେମିତି? ଯଦି କେହି ପଚାରେ ଲଙ୍କାର ସ୍ଥାପତ୍ୟ କେମିତି ଥିଲା, ଶାସ୍ତ୍ରକାର ବର୍ଣ୍ଣନା କରୁଛନ୍ତି କୋଉଠି ବାଘ ମୁହିଁଟା ହେଇଥିଲା,
କୋଉଠି ମଣି ଖଞ୍ଜା ହେଇଛି, କୋଉଠି କାଚର ପାଚେରୀଟି।
କୋଉଠି କାଚର ପାଚେରୀଟିଏ ଥିଲା। ଅର୍ଥାତ୍ ସ୍ଥାପତ୍ୟ ବିଦ୍ୟା କେତେ ପ୍ରାଚୀନ। ଆପଣମାନେ ଜାଣନ୍ତି, ଆମେମାନେ ଶ୍ରୀମନ୍ଦିରକୁ ଅନେକ ସମୟରେ କହୁନା ଶ୍ରୀବତ୍ସ ଖଣ୍ଡଶାଳ।
ହଁ,
ଅନେକ ସମୟରେ ପ୍ରଶ୍ନ ଉଠେ, ଆଙ୍କ ନା ଶ୍ରୀବତ୍ସ ଖଣ୍ଡଶାଳ କାହିଁକି ହେଲା? ଇଏ ବି ଗୋଟେ ସ୍ଥାପତ୍ୟ ବିଦ୍ୟା। ଅର୍ଥାତ୍ ଏହି ପ୍ରକାର ମନ୍ଦିର ଯୋଉଠି ଆପଣ ଦେଖିବେ ତାକୁ କୁହାଯାଏ ଶ୍ରୀବତ୍ସ ଖଣ୍ଡଶାଳ। ସ୍ଥାପତ୍ୟ ଗୋଟେ ଜାତିର ସାମଗ୍ରିକ କୃତିକି ପ୍ରତିପାଦନ କରେ। ସ୍ଥାପତ୍ୟ ଗୋଟେ ଜାତିର କଳା, ନୈପୁଣ୍ୟତା, କାରିଗରୀ, କୁଟୁକମିପଣ ଏ ସବୁକୁ ଉପସ୍ଥାପନ କରେ। ଆପଣ ଏହାକୁ ଅସ୍ୱୀକାର କରିବେନି। ଲଙ୍କାର ବର୍ଣ୍ଣନା କରୁଛନ୍ତି, କହୁଛନ୍ତି କି ରଜତର ପାଚେରୀ ଠିଆ ହେଇଛି ଏବଂ ସମଗ୍ର ଲଙ୍କା ଏତେ ସୁନ୍ଦର, ଏହାର ପାଚେରୀର ନାଁ ମଧ୍ୟ ମେଘନାଦ।
ମେଘନାଦ।
ଅର୍ଥାତ୍ ବିଶାଳ ମେଘନାଦ ପ୍ରାଚେରୀ ଆବୃତ ଅନେକ ସ୍ୱର୍ଣ୍ଣ ମହଲ, ରଜତ ମହଲ, ହୀରକ ମହଲ, ରୂପା ପରି ଚକଚକ ପରିଷ୍କାର ରାଜପଥ, ନାହିଁ ନଥିବା ଦେଉଳର ସଂଖ୍ୟା, ଉଡୁଛି ନେତ, କୋଉଠି ମଣ୍ଡପ, କୋଉଠି ଦେଉଳ, କୋଉଠି ଧାଡ଼ି ଧାଡ଼ି ବୃକ୍ଷ, କୋଉଠି ଜନବସତି। ବଡ଼ ସୁନ୍ଦର ଭାବରେ ବୁଝଉଛନ୍ତି ଶାସ୍ତ୍ର।
କନ୍ଦି ବିକନ୍ଦି ଗଳି କନ୍ଦିରେ ସ୍ୱର୍ଣ୍ଣ ମହଲ।
ହଁ, କନ୍ଦି ବିକନ୍ଦି ଗଳି କନ୍ଦି ସ୍ୱର୍ଣ୍ଣ ମହଲ, ଅର୍ଥାତ୍ ଲଙ୍କା ସମୃଦ୍ଧ ରାଷ୍ଟ୍ର ଥିଲା ରାବଣଙ୍କ କାଳରେ। ଆପଣମାନେ ଜାଣନ୍ତି, ଆଜି ବି ସେଇ ସ୍ଥାନ ଅଛି ଅଶୋକ ବାଟିକା, ଯୋଉଠି ରାବଣ ନେଇ ସୀତା ମାଙ୍କୁ ରଖିଥିଲା। ଆଜି ବି ଶ୍ରୀଲଙ୍କା ସରକାର ଗୋଟେ ପାଦ ଚିହ୍ନକୁ ତୀର୍ଥ କରୁଛନ୍ତି, ଏପିଏସ୍ ବୋଲି କୁହାଯାଉଛି, ଫୁଟପ୍ରିଣ୍ଟ ଅଫ ହନୁମାନ, ତା ନାଁ ଦେଇଛନ୍ତି ଏପିଏସ୍ ଗାର୍ଡେନ। ଅର୍ଥାତ୍ ଲକ୍ଷ ଲକ୍ଷ ଭକ୍ତ ଆଜି ଦେଖିବାକୁ ଆସୁଛନ୍ତି ହନୁମାନଙ୍କ ପାଦ ଚିହ୍ନ କୋଉଠି ପଡ଼ିଥିଲା। ଯେମିତି କଳ୍ପବଟ ବଞ୍ଚିଛି କାଳ କାଳ ଧରି ସତ୍ୟ ଯୁଗରୁ ଆଜି ଯାଏଁ, ସେମିତି ସୀତା ଯୋଉ ଅଶୋକ ବନରେ ବିଶ୍ରାମ ନେଇଥିଲେ, ଆଜି ବି ସେ ବଟ ବଞ୍ଚିଅଛି। ଏବଂ କୁହାଯାଏ, ଉଦ୍ଭିଦ ବିଜ୍ଞାନୀ ମାନେ କୁହନ୍ତି, ଯେଉଁମାନେ ବିଶାରଦ କୁହନ୍ତି ଆୟୁର୍ବେଦର, ଯେ ରାବଣ ଯେଣୁ ବନସ୍ପତି ତନ୍ତ୍ରର ରଚୟିତା ଥିଲା ଆଉ ରାବଣ ସଂହିତାର ରଚୟିତା ଥିଲା ଏବଂ ଭଗବତୀ ମା ସୀତାଙ୍କର ଅପୁତ୍ରିକ ଦୋଷ ଥିଲା। ଅଶୋକର ଛାଇ ତଳେ ଯୋଉ ନାରୀ ବସେ ତାର ବନ୍ଧ୍ୟା ଦୋଷ ଦୂର ହୁଏ।
ବସେ।
ଏ ପ୍ରକାର ବର୍ଣ୍ଣନା ମଧ୍ୟ ଆପଣ ତାମିଲ ରାମାୟଣରେ ପାଇବେ। ତେଲୁଗୁରେ କମଳା ମାର୍କଣ୍ଡେୟ ମଧ୍ୟ ଏ ବିଷୟରେ ବର୍ଣ୍ଣନା ଦେଇଛନ୍ତି, ଯଦିଓ କୃତିବାସ ଓଝାଙ୍କ ରାମାୟଣରେ ନାହିଁ ଅବା ବଳରାମ ଦାସଙ୍କ ଦାଣ୍ଡି ରାମାୟଣରେ ଏ ପ୍ରକାର ବର୍ଣ୍ଣନା ନାହିଁ, କିନ୍ତୁ ଦାକ୍ଷିଣାତ୍ୟର ରାମାୟଣ ଏ ବିଷୟରେ ଆହୁରି ବ୍ୟାପକ ବର୍ଣ୍ଣନା କରନ୍ତି। କହିଲେ ଇଏ ହେଉଛି ସେଇ ଲଙ୍କାପୁରୀ, ସ୍ୱର୍ଣ୍ଣମୟୀ ଲଙ୍କା। ଲଙ୍କାକୁ ସବୁଠୁ ସୁନ୍ଦର କୁହାଯାଏ, ଲଙ୍କାକୁ ସବୁଠୁ ମହାନ ବୋଲି କୁହାଯାଏ। ରାବଣର ସ୍ୱପ୍ନ ଥିଲା ଲଙ୍କା ହିଁ ହବ ସ୍ୱର୍ଗକୁ ଦ୍ୱାର, ତେଣୁ ସୁବର୍ଣ୍ଣର ସିଡ଼ି ତିଆରି କରୁଥିଲା।
ଚାଲିଥିଲା।
କହୁଥିଲା ଦେବକୂଳ ଟେନସନ ନିଅନି, ଅସୁର କୂଳ ଦେବତା ମାନେ ସ୍ୱର୍ଗକୁ ଯାଇପାରୁଛନ୍ତି, ତମେ ଯାଉନ ତ ମୁଁ ସିଡ଼ି କରିଦେବି, ତମେ ଚଢ଼ି ଚଢ଼ିକା ପଳେଇବ।
ଚଢ଼ିକା ପଳେଇବ, ସୁନାରେ ତିଆରି।
ଲକ୍ଷ୍ୟ ପରିପୂର୍ଣ୍ଣ ହେଇପାରିଲା ନାହିଁ। ଇଏ ରାବଣର ଚରିତ୍ର। ରାବଣ ଏବେ ବିଜୟର ଗାରିମା ନେଇ ହାତରେ ନିଜ ହାତରେ ଯୋଡ଼ି ଶଙ୍ଖ ଫୁଙ୍କି ପଛପଟେ ଚାଲୁଛନ୍ତି ସୈନ୍ୟ ଦଳ, ଅସୁର ସୈନ୍ୟ ଦଳ, ସୈନ୍ୟ ଦଳଙ୍କୁ ପାଛୋଟି ନେଉଛନ୍ତି ପ୍ରଶସ୍ତ। ରାବଣ ପ୍ରବେଶ କରୁଛି ଆଗରେ, ଭାଟ ଡାକ ଦଉଛି ଶ୍ରୀଲଙ୍କା ଶ୍ରୀଲଙ୍କା ନରେଶ ଶ୍ରୀ ଶ୍ରୀ ରାବଣଙ୍କର ନା ଜୟ ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପଗନ। ଯାହା କୁବେରଙ୍କର ନଗର ଥିଲା ଆଜିଠୁ ହବ ରାବଣର ନଗର। ରାବଣର ନଗର ହେଲା ପରେ ପୁଣି କ'ଣ ହବ ଜାଣିବା ଏ ଅଧ୍ୟାୟରେ ନୁହେଁ, ଆଗାମୀ ଅଧ୍ୟାୟରେ। ସେ ଯାଏ ବିଦାୟ ଦିଅନ୍ତୁ। ଓଁ ନମଃ ଶିବାୟ।
ନମଃ ଶିବାୟ।
ଶିବ କଥା ପ୍ରତ୍ୟେକ ସୋମବାରରୁ ଗୁରୁବାର ସନ୍ଧ୍ୟା 6ଟା 30 ମିନିଟ୍ରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।